ବିଶ୍ୱ ହିନ୍ଦୁ ପରିଷଦ 58ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ରାମ ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ 58ତମ ପ୍ରତିଷ୍ଠା ଦିବସ ତରଫରୁ କୃଷ୍ଣ ଜନ୍ମାଷ୍ଟମୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣ ରାଧା ବେଶରେ ସଜେଇ ହୋଇ ନିଜ ନିଜ ନୃତ୍ୟ ପରିବେଷଣ ପ୍ରଦର୍ଶନରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ସ୍ଥାନରେ ଶିବାଂଶ ନାୟକ, ଦ୍ୱିତୀୟ ସ୍ଥାନରେ ଅନୟଣା ରାଉତ, ତୃତୀୟ ସ୍ଥାନରେ ଅନନ୍ତ ତ୍ରିପାଠୀ ପୁରସ୍କାର ବିଜୟ ଲାଭ କରିଥିଲେ ଏବଂ ଏଥିରେ ଯୋଗଦାନ ଦେଇଥିଲେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉମରକୋଟ ବିଡିଓ ଶ୍ରୀ ହିମାଞ୍ଚଳ ମାଝୀ, ବରିଷ୍ଠ ସମାଜସେବୀ ଶ୍ରୀ ଜୟଦେବ ପରିଡ଼ା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃପାରାମ ସାହୁ, ଉପସଭାପତି ଶ୍ରୀମତୀ ପ୍ରଭାତୀ ଦେବନାଥ, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ପଟ୍ଟନାୟକ, ପ୍ରଖଣ୍ଡ ସଭାପତି ଶ୍ରୀ ଅଶୋକ କୁମାର ପ୍ରଧାନ, ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ରାଜ୍ୟ ମିଡିଆ ପ୍ରମୁଖ ତଥା ଜିଲ୍ଲା ସଭାପତି ଶ୍ରୀ ଅଞ୍ଜନ କୁମାର ଜେନା, ସମାଜସେବୀ ସମୀର କୁମାର ପ୍ରଧାନ, ଅଶୋକ ପାତ୍ର, ସନ୍ତୋଷ ଜେନା, ସୁମିତ କୁମାର ଜେନା, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଏହି କାର୍ଯ୍ୟକ୍ରମକୁ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରିଥିଲେ।
ପ୍ରକୃତରେ ବଡ଼ ଖୁସିର ଦିନ। ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶ୍ରୀରାମ ମନ୍ଦିରରେ ଶ୍ରୀକୃଷ୍ଣ ରାମ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଯେହେତୁ ଆଜି ଆମର ପରମ ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେଣୁକରି ତାକୁ ମହା ଆଡ଼ମ୍ବର ପାଳନ କରାଯାଇଥିଲା। ସେଥିପାଇଁ ଉମରକୋଟର ଯେତେ ସବୁ ବିଦ୍ୟାଳୟ ଅଛି, ଯେତେ ପ୍ରକାର ମାନେ SLN public ସ୍କୁଲଠୁ ଆରମ୍ଭ କରି, ସରସ୍ୱତୀ ଶିଶୁ ମନ୍ଦିରଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ଏକ୍ସପୋର୍ଟ ୟୁଜିଏମ୍ ସ୍କୁଲଠୁ ଆରମ୍ଭ କରି ସବୁ ସ୍କୁଲର ପିଲାମାନେ ଆସିକି ଭାଗ ନେଇଥିଲେ। କୁନି କୁନି ଛୋଟ ଛୋଟ ଛୁଆମାନେ ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ବେଶକୁ ପ୍ରସ୍ତୁତ କରି ପରିବେଷଣ କରିପାରିଥିଲେ। ଆଉ ସେମାନଙ୍କର ପ୍ରତିଯୋଗିତା ହେଇଥିଲା। ଯେଉଁମାନେ ଉପକୃତ ହେଇଥିଲେ ବା ବିଜୟ ହେଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରସ୍କାରରେ ଶ୍ରୀମଦ୍ ଭଗବତ ଗୀତା ସେମାନଙ୍କୁ ପ୍ରଦାନ କରାଯାଇଥିଲା। ଆଉ ବହୁତ ହର୍ଷ ଉଲ୍ଲାସ ମନାଯାଇଥିଲା। ଭଗବତ ଗୀତା, ଏଇଭଳି ଭଗବତ ଗୀତା ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଛୋଟ ଛୁଆମାନଙ୍କ ମଧ୍ୟରୁ ଏଇଭଳିଆ ଭଗବତ ଗୀତା ପ୍ରଦାନ କରାଯାଇଥିଲା। ଆଉ ସମସ୍ତେ ବହୁତ ଖୁସି ଅନୁଭବ କରିଥିଲେ। ସେଥିପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛୁ। Thank you.
ଆଜ୍ଞା, କ'ଣ କରିବେ? ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରତିଷ୍ଠା ଆମର।
ଆଜି ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଲା। ଏହି ଅବସରରେ ଆମେ ପିଲାମାନଙ୍କର ସ୍କୁଲ, ସମସ୍ତ ସ୍କୁଲର ପିଲାମାନଙ୍କର ନେଇକି ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର ବେଶ ନେଇ ଆମେ ପ୍ରତିଯୋଗିତା ଆୟୋଜନ କରିଥିଲୁ। ଏଥିରେ ବହୁ ସଂଖ୍ୟାରେ ଉମରକୋଟର ଯେତିକି ସ୍କୁଲ, ସବୁ ସ୍କୁଲର ପିଲାମାନେ ଆସିଥିଲେ। ପୁଅ, ଝିଅ, ଛୋଟ ଛୋଟ ସବୁ ବହୁତ ଆସିକି ସବୁ ସମସ୍ତେ ଅଂଶଗ୍ରହଣ କଲେ ଏବଂ ବହୁତ ଆନନ୍ଦର ବିଷୟ ଏଇଟା ଗୋଟେ। ଆଉ ସମସ୍ତଙ୍କୁ ପୁରସ୍କାର ମଧ୍ୟ ଦିଆଗଲା ଆମର ଇଏ ତରଫରୁ, ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।